Hello friend, welcome to Meena kitchen.
Hello friend, Meenakshi ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଭେଜ୍
ଆଜି ମୁଁ ବ୍ରେଡ ରୋଲ ବନେଇ ଯାଉଛି। ମୁଁ 4ଟା ବ୍ରେଡ଼ ନେଇଛି। ଏବେ ତ ଲକଡାଉନ୍ ଚାଲିଛି, ସେଠି ଘରେ ଆମେ ଘରେ ବନେଇ ଏନ୍ଜୟ କରିବା। ମୁଁ ଚାରିପଟ ବ୍ରେଡ଼ କାଢ଼ି ନେଉଛି, କାଟି ନେଉଛି ଚାରିପଟ। ଗୋଟେ ଛୁରୀ ନେଇଛି, ଚାରିପଟ ପ୍ରଥମେ କାଟି ନେବା। ଏକୁ ଆମେ ପାଉଡ଼ର ବନେଇ ନେବା ବ୍ରେଡ଼କୁ। ଏବେ ଏସବୁ ମୁଁ ସାଇଡ଼୍ କରିଦେଉଛି। ଏକୁ ଫୋପାଡ଼ିବେନି, ରଖିବେ। ଏବେ ମୁଁ ବ୍ରେଡ଼କୁ ଛୋଟ ଛୋଟ କାଟି ନେଉଛି। ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଜାର୍ରେ ପକାଇ ନେଉଛି। ଏବେ ଦେଖନ୍ତୁ, ପାଉଡ଼ର ବନେଇ ନେଇଛି। ଚାମଚରେ ଆପଣ ଦେଖାଉଛି। ଏବେ ଗୋଟେ ପ୍ଲେଟ୍ କାଢ଼ି ନେଇଛି। ଏବେ ମୁଁ 2 ଚାମଚ ମଇଦା ନେଇ ନେଉଛି। ଏଥିରେ ଅଳ୍ପ ପାଣି ଦେଇକିନା ଆମେ ଗୋଳେଇ ଦେବା। ଆଉ ଟିକେ ପାଣି ଦେଇଦେଉଛି। ବେଶୀ ପତଳା କରିବେନି। ଭଲସେ ଫେଣ୍ଟିକିନା ଗୋଟେ ସାଇଡ଼୍ କରି ରଖିଦେବା। ଏବେ ଆଉ ଟିକେ ପାଣି ଦେଉଛି, କାରଣ ମୋଟା ଲାଗୁଛି ସେଥିପାଇଁ। ବାଟରଟା ପୁରା ମୋଟା ଲାଗୁଛି ନା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଥିଲି। ଏବେ ଆଉ ଟିକେ ଭଲସେ ଗୋଳେଇଦେବା। ଏବେ ବାଟର ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ସାଇଡ଼୍ କରି ରଖିନେଉଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟଫିଂ ଦେବା। ମୁଁ ପ୍ୟାନ୍ ବସେଇ ନେଇଛି। ପ୍ରଥମରୁ ଗ୍ୟାସ୍ ଅନ୍ କରିଦେଇକିନା ଏବେ ତେଲ ଦେଇଦେଉଛି। ତେଲ ଗରମ ହେଲାଣି, ସେଥିରେ ଜିରା ଦେଇଦେଉଛି। ଏବେ ପିଆଜ ଛୋଟ ଛୋଟ କରି କାଟିବେ, ତାକୁ ପକାଇ ନେଉଛି। ଫ୍ରାଏ କରିନେବା। ପିଆଜ ଆମର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ କ୍ୟାପ୍ସିକମ୍ ଆଉ ଟମାଟୋ ପକାଇ ନେଉଛି। ଏସବୁ ଫ୍ରାଏ କରିନେବା। ଏବେ ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଏସବୁ ଆଉ ଟିକେ ଫ୍ରାଏ କରିନେବା। ଏବେ ଗରମ ମସଲା ଦେଇଦେବା। ଧନିଆ ପତ୍ର ଦେଇଦେବା। ଏବେ ଆମଚୁର ପାଉଡ଼ର ଦେଇଦେଉଛି। ଏବେ ମୁଁ ଆଳୁକୁ ପକାଇ ନେଉଛି, ହାତରେ ମ୍ୟାଶ୍ କରିନେଉଛି। ଏବେ ମଟର ପକାଇ ନେଉଛି ଅଳ୍ପ। ଏସବୁ ଭଲସେ ଆମେ ମିଶାଇ ନେବା। ଏବେ ଷ୍ଟଫିଂ ରେଡ଼ି। ମୁଁ ଏତେ ସ୍ୱାଦ ଲୁଣ ଦେଇଦେଉଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ମୁଁ ଗୋଲା କରିନେଉଛି।
ବେଶୀ ଗରମ କରିପାରିବେନି, ଥଣ୍ଡା ହେଇଯାଇଛି ମୋ ଷ୍ଟଫିଂ, ସେଥିପାଇଁ ମୁଁ ହାତରେ ଧରିକିନା ମୁଠା ମୁଠା କରିଦେଉଛି। ଆପଣ ଗୋଲ ବି ଚାହିଁଲେ ରୋଲ୍ କରିପାରିବେ, ଯେକୌଣସି ଚାହିଁଲେ ବ୍ରେଡ଼ ରୋଲ୍ କରିପାରିବେ। ଏବେ ପୁରା ସମାନ ଭାବରେ କରିନେବା ହାତକୁ। ହାତ ପ୍ରଥମେ ତେଲ ହାତ ଲଗେଇବେ। ଦେଖନ୍ତୁ, ଏଇଭଳି ଭାବରେ ଆଉ ବାକି ଅଛି ତାକୁ ବନେଇ ନେବା। ଏବେ ଆଳୁକୁ ସବୁ ରୋଲ୍ କରିନେଉଛି। ପୁରା ପ୍ଲେନ୍ ଭାବରେ ରୋଲ୍ କରିବେ। ଟିକେ କ୍ରାଚ୍ ରହିବ, ଆଳୁ ଆମର ଫାଟିଯିବ, ସେଥିପାଇଁ ଆମେ ଛାଙ୍କିଲା ବେଳେ ଫାଟିଯିବ। ଏବେ ମୁଁ ସବୁ ରୋଲ୍ ବନେଇ ନେଉଛି। ଏବେ ସେ ମଇଦା ଯେଉଁ ଗୋଳି ରଖିଥିଲି, ସେ ମଇଦାରେ ମୁଁ ବୁଡ଼େଇବି ରୋଲ୍କୁ। ଏବେ ବ୍ରେଡ଼୍ ଯେଉଁ ରଖିଥିଲି ପାଉଡ଼ର କରିକିନା, ସେଥିରେ ବୁଡ଼େଇ ନେବା। ସାଙ୍ଗେ ସାଙ୍ଗେ ଛାଙ୍କିବେନି, ଗୋଟେ ମିନିଟ୍ ଆମେ ରଖିନେବା, ତାପରେ ଛାଙ୍କିବା। ଭଲସେ ଆମେ ବୁଡ଼େଇ ନେବା ବ୍ରେଡ଼୍ ସହିତ। ଏଇଭଳି ଭାବରେ ଆଉ ସବୁ ବୁଡ଼େଇ ନେବା, ରଖିନେବା। ବ୍ରେଡ଼ ରୋଲ୍ ବହୁତ ଇଜି ବନେଇବାର ଆଉ ଖାଇବାକୁ ବି ଟେଷ୍ଟ ଲାଗେ। ଏସବୁ ମୁଁ ବୁଡ଼େଇ ଭଲସେ ମିଶାଇ ନେଇଛି ପାଉଡ଼ରକୁ, ବ୍ରେଡ଼କୁ। ଏବେ 1-2 ମିନିଟ୍ ହେଇଗଲାଣି, ଆମେ ଚାଲନ୍ତୁ ଫ୍ରାଏ କରିନେବା। ତେଲ ଆମର ଗରମ ହେଇଛି, ବେଶୀ ଆମେ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ। ମୁଁ ଏଥିରେ ପକେଇ ନେବି ତେଲରେ। ମୁଁ ତିନି ତିନିଟା କରି ପକେଇ ନେବି। ଏବେ ଆମେ ଓଲଟେଇ ନେବା। ଧୀରେ ଧୀରେ ଭାବେ ଓଲଟେଇବେ ଏପଟ ସେପଟ କରି। ଏବେ ମୁଁ କାଢ଼ି ନେଉଛି, ତେଲକୁ ଭଲସେ ନିଗାଡ଼ି ନେବା। ମୁଁ ଟିସୁ ଉପରେ ନେଇଛି, ରଖି ନେଉଛି। ଆଉ ଯେଉଁ ବାକି ଅଛି ତାକୁ ବି ଏବେ ଛାଙ୍କି ନେବା। ଧୀରେ ଧୀରେ ପକାଇବେ, ନହେଲେ ପୋଡ଼ି ଛିଟକିବ ତେଲ ଆମର, ସେଥିପାଇଁ। ଏବେ ଆର ରୋଲଟା ବି ହେଇଗଲାଣି, ତାକୁ କାଢ଼ି ନେଉଛି। ଦେଖନ୍ତୁ, ସୁନ୍ଦର ଦିଶୁଛି ଆମ ବ୍ରେଡ଼ ରୋଲ୍। ଏବେ ବ୍ରେଡ଼ ରୋଲ୍ ପୁରା ରେଡ଼ି। ଆପଣ ସସ୍ରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ତ ଲକଡାଉନ୍ ଚାଲିଛି, ଘରେ ଏଇଭଳି ବନାନ୍ତୁ, ଏନ୍ଜୟ କରନ୍ତୁ, ଖାଆନ୍ତୁ, ସମସ୍ତେ ଦିଅନ୍ତୁ। ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଥରେ ଏଭଳି ଟ୍ରାଏ କରନ୍ତୁ। ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ଦେଖିପାରିବେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ଆଜି ବନେଇଛି ମୁଁ ନ୍ୟୁ ରେସିପି। ମୋ ଚ୍ୟାନେଲକୁ ଯାଆନ୍ତୁ। ଆଜି ମୁଁ ନ୍ୟୁ ରେସିପି ବନେଇଛି, ବ୍ରେଡ଼ ପଫ୍। ମୋ ୟୁଟ୍ୟୁବ୍ ଯାଆନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ, ଏଭଳି ବନେଇବେ ଆଉ ଟ୍ରାଏ କରିବେ, ଏନ୍ଜୟ କରିବେ। ନ୍ୟୁ ରେସିପି ରେସିପି ବନେଇଛି ବ୍ରେଡ଼ ପପ୍, ମୁଁ ୟୁଟ୍ୟୁବରେ ଛାଡ଼ିଛି, ଆପଣ ଦେଖନ୍ତୁ। ଏଭଳିଆ କେମିତି ବନେଇବା, ଘରେ ଏନ୍ଜୟ କରିବା।